ମା ପୁଅଙ୍କୁ ନିର୍ମମ ହତ୍ୟା। କେନ୍ଦୁଝର କଳିଗାଁରେ ବୃଦ୍ଧା ମା ଏବଂ ପୁଅଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ୍ ଜାରି ରହିଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କେନ୍ଦୁଝର ଜିଲ୍ଲା କଳିଗାଁରେ ବିଭତ୍ସ ହତ୍ୟା। ମା ପୁଅଙ୍କୁ ପୋଡ଼ିଦେଲେ ଦୁର୍ବୃତ୍ତ। ଦୀର୍ଘ 20 ବର୍ଷ ହେବ କଳିଗାଁ ବଜାରଠାରେ ଥିବା ଏକ ପରିତ୍ୟକ୍ତ ଅଙ୍ଗନବାଡ଼ି ଘରେ ରହୁଥିଲେ 80 ବର୍ଷୀୟ ବୃଦ୍ଧା ମା ଜଞ୍ଜାଳି ଜେନା ଏବଂ ପକ୍ଷାଘାତ ପୀଡ଼ିତ 60 ବର୍ଷୀୟ ପୁଅ ବନମାଳୀ। ଭତ୍ତା ଟଙ୍କା ଓ ମିଳୁଥିବା ସରକାରୀ ଚାଉଳରେ ମେଣ୍ଟୁଥିଲା ଗୁଜୁରାଣ। ତେବେ ଗତକାଲି ରାତିରେ କେହି ଦୁର୍ବୃତ୍ତ ଉଭୟଙ୍କୁ ପୋଡ଼ି ମାରିଦେଇଥିବା ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତଦେହ ମିଳିଥିବା ଘର ପଛପଟେ ଏକ ରକ୍ତଲଗା ବାଉଁଶ ଠେଙ୍ଗା ପଡ଼ିଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ ମାରିବା ପରେ ତାଙ୍କୁ ଘର ଭିତରେ ପୋଡ଼ି ଦେଇଯାଇଥିବା ସନ୍ଦେହ କରାଯାଉଛି।
ସକାଳୁ ମୁଁ ମର୍ଣ୍ଣିଂ ୱାକ୍ରେ ଆସିଲା ବେଳେ ଗୋଟେ ଫୋନ୍ କଲା କି ଏମିତି ଆମ ଅସହାୟ ଦୁଇ ଯେଉଁ ପରିବାର ରହୁଥିଲେ, ତାଙ୍କ ମା ପୁଅଙ୍କୁ କିଏ ଜଣେ ଦୁର୍ବୃତ୍ତ ପୋଡ଼ି ଦେଇଛି। ଆମେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଇନଫର୍ମେସନ୍ କଲୁ। ପୋଲିସ ଆସିଲା ପରେ ସବୁ ବର୍ତ୍ତମାନ ପାଇଁ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ନିଶ୍ଚିତ ଭାବରେ ଏଭଳି ଘଟଣା ଆମ ପଞ୍ଚାୟତରେ ଆଗରୁ କେବେ ଘଟିନଥିଲା। ନିଶ୍ଚିତ ଭାବେ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା।
5ଟା ବେଳେ ଆସିକି ଦେଖିଲା ବେଳକୁ ସେ କେବିନଟି ଭଙ୍ଗା ହେଇଛି। ତାପରେ ଆମେ ସବୁ ଦେଖିଲୁ ଯେ ପଚାରିଲୁ କ'ଣ ହେଇଛି, କିଏ ଚୋରି କରିଛି କ'ଣ, ଆମେ ଆଜ୍ଞା ପାଇଲୁନି କିଛି। ତାପରେ ସେଠି ଆମର ଏଠିକିଆ ପିଲା କହିଲେ ସେ ବୁଢ଼ୀ ଜାଣିଥିବ, ବୁଢ଼ୀକି ଟିକେ ପଚାର ଦେଖିବା କ'ଣ କରୁଛି ବୁଢ଼ୀ। ଆଉ ତାପରେ ସେ ଘରେ ଦେଖିଲା ବେଳକୁ ବୁଢ଼ୀ ତାର ବୁଢ଼ୀକି ପୋଡ଼ି ଦେଇଛନ୍ତି, ବୁଢ଼ୀ ତାର ପଡ଼ିଛି। ଆଉ
ଗତକାଲି ରାତିରେ ମା ପୁଅ ରହୁଥିବା ଘର ନିକଟ ଦୋକାନ କବାଟ ଭାଙ୍ଗି ଚୋରି ହୋଇଛି। ଚୋରି ସମୟରେ ମୃତକଙ୍କ ମଧ୍ୟରୁ କେହି ଦେଖିଦେଇଥିବେ, କାଳେ ଘଟଣା ପ୍ରକଟ ହୋଇଯିବ, ସେଥିପାଇଁ ଏମାନଙ୍କୁ ଜୀବନରୁ ମାରି ଦିଆଯାଇଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ।
ମୁଁ ଆସିକି ପହଞ୍ଚିଲି। ପହଞ୍ଚିକି ଯାଇକି ଦେଖିଲା ପରେ ଦୋକାନ କବାଟଟା ଭଙ୍ଗା ହେଇଛି, ଜିନିଷ ଗୁଡ଼ା ସବୁ ଫେଙ୍ଗା ହେଇଛି। ମୋ କାଗଜପତ୍ର, ମୋ ATM card, ଆଧାର କାର୍ଡ଼ ଏଗୁଡ଼ା ସବୁ ଥିଲା, ସେ ରେସନ କାର୍ଡ଼ ତାକୁ ସବୁ ଫେଙ୍ଗି ଦେଇଛନ୍ତି। ଆଉ ତାକୁ ସବୁ ଧରିକି ଭିତରେ ପଶିଲି। ଆଉ ପଶିକି ଯାଇକି ଆଗେ ଦେଖିଲି ପଇସା ଥିଲା 10,000 ପାଖାପାଖି, ଖୁଚୁରା ଫୁଚୁରା ଲଗେଇ ଖୁଚୁରାଟା ଅଧିକା ଥିଲା, 10,000 ଉପରେ ବରଂ ହେବ, କମ୍ ନୁହେଁ। ଆଉ ଦେଖିଲି ପଇସା ନାହିଁ, ଟୋଟାଲ୍ ଖୁଚୁରା ପଇସା ପର୍ଯ୍ୟନ୍ତ ସବୁ ନେଇଯାଇଛନ୍ତି।
ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ପାଇଁ ସାଧାରଣରେ ଦାବି ହୋଇଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।